ପାଇକଫୁଲବେଡାଠାରୁ ମାଳତିଗୁଡା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବାକୁ ଦାବି। ଦଶମନ୍ତପୁର ବ୍ଲକର ପାଇକଫୁଲବେଡା ପଞ୍ଚାୟତର ୫ଗୋଟି ଗ୍ରାମବାସୀ ପାଇକଫୁଲବେଡାଠାରୁ ମାଳତିଗୁଡା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି। ଆଜି କୋରାପୁଟ ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ରାସ୍ତା ନଥିବାରୁ ଗ୍ରାମବାସୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ରାସ୍ତା ନିର୍ମାଣ କରିବାକୁ ଗୌରଚନ୍ଦ୍ର ମାଳି ଦାବି କରିଛନ୍ତି।
ଆମର ରାସ୍ତା ନାହିଁ, ଘାଟ ନାହିଁ, ବହୁତ ଅସୁବିଧାରେ ଅଛୁ। ରାସ୍ତା ନାହିଁ କି ସାର୍, ଆମର ବର୍ଷା ନ ହେଇଥିଲେ ହେଲେ ଯାହା କିଛି ଲୋକ ଯିବା ପାଇଁ ବି ଅସୁବିଧା ହେଉଛି। ଗାଡ଼ି ଘୋଡ଼ା କଥା ତ ଛାଡ଼ନ୍ତୁ, ଚାଲି ଯିବା ପାଇଁ ଅସୁବିଧା ହେଉଛୁ। ତିନିଟା ଗଡ଼ ହେଇକିନା ଆସୁଛୁ ସାର୍। ଆଗପଟେ ଗୋଟେ ଡାଙ୍ଗ ଧରିଲେ ପଛପଟେ ଯାହା କିଛି ଚାଲିକିନା ଆସୁଛୁ। ଆମର ପନିପରିବା ସାର୍ ଯାହା କିଛି କମାଉଛୁ ସବୁ ସେପଟେ ନେଲେ ନଦୀ ଅଛି, ଏପଟେ ନେଲେ ରାସ୍ତା ନାହିଁ। ଏବେ ସୁବିଧା ଅସୁବିଧାରେ ଏବେ ଆମ୍ବୁଲାନ୍ସ ଗଭର୍ଣ୍ଣମେଣ୍ଟ ଦେଇଛି, ମନା ନାହିଁ, ରାସ୍ତା ଥିଲେ ତ ହେବ। ବାଟରେ କେତେ ଲୋକ ବହି ବହି କରି ଆଣୁଛୁ, କେତେ ଲୋକ ମରିଯାଉଛନ୍ତି। ବାଧ୍ୟ ହେଇକିନା ଏଇଠି ଆସିଛୁ ଆଉ ଜିଲ୍ଲାପାଳ ପାଖକୁ ଟିକେ ଜଣାଇବୁ ବୋଲିକିନା ଆସିଛୁ। ଆଉ ବଦଲି ମାଲିଗୁଡ଼ା, ସଲପଗୁଡ଼ା, ଝାପରାପଦର, ଦାବଲା, ତେନ୍ତୁଗୁଡ଼ା ଏମିତି ହେଇକିନା ଆମର ୫ ଖଣ୍ଡ ଗୁଡ଼ାର ଲୋକ ଯାକ ସେ ରାସ୍ତାରେ ଆସା କରୁଛୁ ସାର୍।